ଏଇ ଦେଖ, ପବନ କହୁ କହୁ ପବନ।
ଦେଖ, ମୁଁ ପୁରାପୁରି ଅନେଷ୍ଟ ହେଇକି କହୁଛି କି ମୋ ପାଟିଟା ହେଉଛି ପୁରା କାଳତୁଣ୍ଡିଆ। ଦେଖୁନାହାନ୍ତି, ଦୀପଟା ବାହାରେ ଜାଳିଛନ୍ତି ବୋଲି ଦେଖିକି ମୁଁ କହିଲି, ଆରେ ପବନ ହେଲେ ଲିଭିଯିବ। ସାଙ୍ଗେ ସାଙ୍ଗେ ପବନ କେଉଁଠି ଥିଲା ମାଡ଼ି ଆସିଲା। ଅଶୁଭ କାମ ଗୁଡ଼ାକ ମୋ ପାଟିରୁ ବାହାରିବ ମାନେ ସାଙ୍ଗେ ହେବ। ଏମିତି ଯଦି ଶୁଭ କାମ ଟିକେ ହେଇଯାଆନ୍ତା, ତାହେଲେ ମୁଁ ଅଲଗା ନାଁରେ ପରିଚିତ ହେଇଥାନ୍ତି। So hello guys, welcome or welcome back to another mini vlog in hostel. Finally ଶିବରାତ୍ରିର mini vlog ନେଇକି ମୁଁ ପଳେଇ ଆସିଛି। ଆକ୍ଚୁଆଲି ଶିବରାତ୍ରିକୁ ହେଇଗଲାଣି ସପ୍ତାହେ, ଆଉ ଆଜି ମୁଁ ପୋଷ୍ଟ କରୁଛି। ଜାଣିଛି, ଟିକେ ନୁହଁ, ବହୁତ ବେଶୀ ଲେଟ୍ କରିଦେଲି। ଏନିୱେଜ୍, ତାକୁ କହିକି ଆଉ ଟାଇମ୍ ବର୍ବାଦ ନ କରିକି ମୁଁ ଏଇଠି ଆପଣଙ୍କୁ କଦଳୀ ଆଉ ଏଇଟା କେଉଁ ଫୁଲ କହିଲେ? ଅରଖ ଫୁଲ। କାହିଁକିନା ଶିବ ଠାକୁରଙ୍କର ଅରଖ ଫୁଲ ବହୁତ ପସନ୍ଦ। ବଟ୍ ଏଇଠି ଆମେ ସବୁ ଠାକୁରଙ୍କ ପାଖରେ ଦେଇ ଦେଇଥିଲୁ। ଯଦି କିଛି ଭୁଲ ହେଇଥିବ, ତାହେଲେ ମାଫ କରିଦେବେ। ଆଉ ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ଆମ କଲେଜ ପାଖରେ ଥିବା ମନ୍ଦିର, ଯେଉଁଟାକି ସାଇବାବାଙ୍କ ମନ୍ଦିର ଥିଲା। ଆପଣ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆରତୀ ଦେଖିବାର ଯେଉଁ ସୁକୁନ, ଆହା, ଆଉ କ'ଣ କହିବି। ପୁଣି ସେଦିନ ଥିଲା ଉପାସ। ବର୍ଷର 365 ଡେଜ୍ରୁ ଗୋଟେ ଦିନ ଠାକୁରଙ୍କ ପାଇଁ ଉପାସ କରିକି ତାଙ୍କ ଭଜନ କୀର୍ତ୍ତନ ଶୁଣିକି ଯେଉଁ ଟିକେ ମଜା ଲାଗୁଥିଲା, ଶାନ୍ତି ଲାଗୁଥିଲା, ଆଉ କ'ଣ କହିବି, ଅନଏକ୍ସପ୍ଲେନେବଲ୍। ଏନିୱେଜ୍, ତାପରେ ରୁମ୍କୁ ଆସିକି ଦେଖିଲା ବେଳକୁ ଏପଟେ ଆମ ପିଲାମାନେ ସବୁ ବାଲକନିରେ ସୁନ୍ଦର ଭାବରେ ଠାକୁର ରଖିକି ପୂଜା କରିକି ଦୀପ ଜଳାଇଥିଲେ। ଆଉ ଆମେ ରୁମ୍ରେ ବନେଇଥିଲୁ ଶିବଲିଙ୍ଗଙ୍କର ଗୋଟେ ଛୋଟ ରଙ୍ଗୋଲି। ତା ସାଙ୍ଗରେ ଶିବ ଠାକୁରଙ୍କର ଗୋଟେ ଛୋଟିଆ ମୂର୍ତ୍ତି ଆମ ପାଖରେ ଥିଲା, ତାଙ୍କର ବି ଆମେ ଅଭିଷେକ କରିଦେଇଥିଲୁ ମଜାରେ, ଖୁସିରେ। କହନ୍ତି କି ଶିବ ଠାକୁରଙ୍କ ପୂଜା ସେମିତି ଡାଇରେକ୍ଟ କରାଯାଏନି, ବଟ୍ ମୁଁ ଭାବେ କି ନାହିଁ, ଯଦି ଭକ୍ତି ଅଛି, ଇଚ୍ଛା ଅଛି, ତାହେଲେ ଆମେ ଯେମିତି ଠାକୁରଙ୍କୁ ଡାକିଲେ ବି ସେ ଶୁଣିବେ। ଠିକ୍ କି ଭୁଲ, ସେଇଟା କମେଣ୍ଟରେ ଜଣାଇବେ। ଆରେ ଆରେ, ଟିକେ ବେଶୀ ଭାଷଣ ହେଇଗଲା, ମୁଁ ଜାଣିପାରୁଛି। ହଉ ହଉ, ଏବେ ଟିକେ ଆମେ ଆମ ନର୍ମାଲ କଣ୍ଡିସନକୁ ପଳେଇ ଆସିବା, ମାନେ ଆଗକୁ ଆମେ କ'ଣ କରୁଥିଲୁ। ତ ସୁନ୍ଦର ସା ରଙ୍ଗୋଲି ପକେଇକି, ବାକି ସବୁ ଫୁଲ ଚନ୍ଦନ ଯୋଉଠି ଯାହା ଦେବା କଥା ଦେଇକି ଏଠି ଆମେ ଦୀପ ଲଗେଇଲୁ। ମାନେ ଆମର ଗୋଟେ ବଡ଼ ଦୀପ ଥିଲା। ଆଉ ତାପରେ ହାତ ଯୋଡ଼ିକି ଠାକୁରଙ୍କୁ ଡାକିଲୁ। ତା ଭିତରେ ଭିତରେ ଟିକେ ଆମେ ଝୁମ୍ପୁ ବି ଥିଲୁ, ମାନେ ଘୁମଉଥିଲୁ। ତ ସେଇଟା କ'ଣ ପାଇଁ? ନିଦ ଲାଗୁନଥିଲା କି ଭାଙ୍ଗ ବି ପିଇନଥିଲୁ, ବଟ୍ ତଥାପି ଆମେ ଝୁମ୍ପୁଥିଲୁ। କାହିଁକି ଝୁମ୍ପୁଥିଲୁ, ଜାଣିବା ନିହାତି ଦରକାର। ଆଉ ସେଇଥିପାଇଁ ମୁଁ କହିଦେଉଛି ଯେ ଭଜନ କୀର୍ତ୍ତନ ସମାରୋହରେ ଆମେ ପୁରା ମୋହିତ ହେଇଯାଇଥିଲୁ। ଠିକ୍ କହିଲି ତ? ଓଡ଼ିଆ ଟିକେ କମ୍ ହୁଏ ସାଙ୍ଗମାନେ, ଆଡ଼ଜଷ୍ଟ କରିଦେବେ। ବାସ୍, ଏତିକି ହିଁ ଥିଲା ରିଜନ୍। ତ ଭିଡ଼ିଓ ଲାଷ୍ଟରେ ପଣା ପିଇକି ଯାଅ ଆଉ ଲାଇକ୍ କରିକି ଯାଅ ଆଉ ଫଲୋ କରିଦିଅ ନେକ୍ସଟ ଭିଡ଼ିଓ ପାଇଁ। ଟାଟା।